19 ନଭେମ୍ବରରେ ହୋଇଥିଲା ଲୁହର ବର୍ଷା, କିନ୍ତୁ 24 ଜୁନରେ ହୋଇଛି ରେକର୍ଡର ବର୍ଷା। ହଁ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ବିପକ୍ଷ ସୁପର 8 ପର୍ଯ୍ୟାୟ ଶେଷ ମ୍ୟାଚ୍ରେ ଫର୍ମକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଦିନିକିଆ ବିଶ୍ୱକପ୍ରେ ମିଳିଥିବା ପରାଜୟର ରାଗ ସୁଝାଇଛନ୍ତି ରୋହିତ ଶର୍ମା। ପୁଣି ଥରେ ଅଷ୍ଟ୍ରେଲିଆ ଦେଖିଛି ରୋହିତ ଶର୍ମାଙ୍କ ହିଟମ୍ୟାନ୍ ରୂପ। ମାତ୍ର 41 ବଲ୍ରେ 92 ରନ୍ର ବିସ୍ଫୋରକ ଇନିଂସ ଖେଳିବା ପରେ ମାତ୍ର 8 ରନ୍ରୁ ଶତକରୁ ବଞ୍ଚିତ ହୋଇଥିଲେ ସତ, କିନ୍ତୁ ଏହା ଭିତରେ ସେ ଅନେକ ଗୁଡ଼ିଏ ରେକର୍ଡ ନିଜ ନାମରେ କରିଛନ୍ତି। ଟି20 ବିଶ୍ୱକପ୍ରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବା ସହ ସିକ୍ସର କିଙ୍ଗ ସାଜିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଡାରେନ୍ ସାମି ନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଅଷ୍ଟ୍ରେଲିଆ। ସୁପର 8 ପର୍ଯ୍ୟାୟରେ ଉଭୟ ଦଳର ଏହି ମ୍ୟାଚ୍ ଥିଲା ଶେଷ ମ୍ୟାଚ୍, ଯେଉଁଥିରେ ଅଷ୍ଟ୍ରେଲିଆ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଦିନିକିଆ ବିଶ୍ୱକପ୍ର ପରାଜୟ ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିଲେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା। ପ୍ରଥମ ଓଭରରୁ ବିସ୍ଫୋରକ ବ୍ୟାଟିଂ କରି ଅଷ୍ଟ୍ରେଲିଆର ପ୍ରମୁଖ ବୋଲରକୁ ଟାର୍ଗେଟ୍ କରିଥିଲେ। ଏପରିକି ମିଚେଲ ଷ୍ଟାର୍କଙ୍କ ଗୋଟିଏ ଓଭରରେ ତିନୋଟି ଛକା ଏବଂ ଗୋଟିଏ ଚୌକା ମାରି ତାଙ୍କ ଲକ୍ଷ୍ୟ ସ୍ପଷ୍ଟ କରିଦେଇଥିଲେ। ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ କରି ମାତ୍ର 19 ବଲ୍ରୁ ଅର୍ଦ୍ଧଶତକ ହାସଲ କରିବାରେ ସଫଳ ହୋଇଥିଲେ। ଏହା ସହିତ ଟି20 ବିଶ୍ୱକପ୍ରେ ସବୁଠାରୁ କମ୍ ବଲ୍ରେ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ରୋହିତ ଶର୍ମା ନିଜ ନାମରେ କରିଛନ୍ତି। ଏହା ବ୍ୟତୀତ ରୋହିତ ଶର୍ମା ଆନ୍ତର୍ଜାତୀୟ ଟି20 କ୍ରିକେଟରେ ସର୍ବାଧିକ ଛକା ଅର୍ଥାତ୍ 200 ଛକା ମାରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ସହିତ ରୋହିତ ଶର୍ମା ନିଜର ଆନ୍ତର୍ଜାତୀୟ କ୍ୟାରିୟରରେ 19,000 ରନ୍ ପୂରଣ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ କ'ଣ ଭାରତୀୟ ଟିମ୍ ଏ ବର୍ଷର ଟି20 ୱାର୍ଲଡ କପ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।